କରୋନାର ଦ୍ୱିତୀୟ ଲହରୀରେ ରାୟଗଡ଼ା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ନିୟମଗିରି ପାହାଡ଼ର ଡଙ୍ଗରିଆ କନ୍ଧମାନେ ମଧ୍ୟ ଏଥିରେ ଆକ୍ରାନ୍ତ। ନିୟମଗିରି ଅଞ୍ଚଳର 19 ଜଣ ଡଙ୍ଗରିଆ କନ୍ଧ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ ରବିବାର ଦିନ ଫାକେରୀରେ 16 ଜଣଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିବାରୁ ସେଥିରୁ 13 ଜଣଙ୍କ ପଜିଟିଭ୍ ବାହାରିଥିଲା। ପୂର୍ବରୁ ନିର୍ଗୁଣ୍ଡି, ଟେବାପଡ଼ା, ଡୁବୁଣି ଗାଁର 6 ଜଣ, ମୋଟ 19 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସୋମବାର ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ହୋଇ କଲ୍ୟାଣପୁର ବଜାରକୁ ଆସିଥିବା ଡଙ୍ଗରିଆ କନ୍ଧମାନଙ୍କ ପାଇଁ ନିୟମଗିରି ଅଞ୍ଚଳରେ ପାର୍ସାଲି ଓ ନାରଙ୍ଗୀତଳା ଦୁଇଟି ଗାଁରେ ସ୍ୱାବ୍ ଟେଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। ଆସୁଥିବା ଡଙ୍ଗରିଆ କନ୍ଧମାନଙ୍କୁ ସ୍ଥାନୀୟ ବିଡିଓ କାଳୁଚରଣ ନାୟକ ଓ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ମଦନ ମୋହନ ଦଳବେହେରାଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ରହି ସମସ୍ତ ଡଙ୍ଗରିଆ କନ୍ଧମାନଙ୍କୁ ଅଟକାଇ ସ୍ୱାବ୍ ଟେଷ୍ଟ କରିବାକୁ ବୁଝାଇଥିଲେ। ହେଲେ ଡଙ୍ଗରିଆ କନ୍ଧମାନେ ରୋକଠୋକ୍ ସ୍ୱାବ୍ ଟେଷ୍ଟ କରିବାକୁ ମନା କରିଥିଲେ। କରୋନା କ'ଣ ଜାଣିଛୁ, କିନ୍ତୁ ଆମ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କୁ କରୋନା ହେବ ନାହିଁ। କାରଣ ଆମେ ପୂର୍ବପୁରୁଷଙ୍କୁ, ଆମ ନିୟମଗିରି ଦେବତା ଓ ପାଣି ପବନକୁ ମାନି ଆସିଛୁ। ଏଣୁ ଆମକୁ କରୋନା ଛୁଇଁ ପାରିବ ନାହିଁ ବୋଲି ସେମାନେ କହିଥିଲେ। ଯଦି କରୋନା ମଣିଷକୁ ହେଉଛି ତ ପଶୁପକ୍ଷୀଙ୍କୁ କାହିଁକି ହେଉନି ବୋଲି ନିୟମଗିରି ଆବାହକ ଲତ ଶିକା ପ୍ରଶ୍ନ କରିଥିଲେ। ନିୟମଗିରିରେ ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ରରେ ଏକ ସ୍ଥାନ ରଖି ଉଚିତ ଚିକିତ୍ସା କରାଯିବ ବୋଲି ଯୁବ ସଭାପତି ସିକ କୃଷ୍ଣ କହିଛନ୍ତି। ଏହା ଏକ ସମସ୍ୟା ହୋଇଥିବାରୁ ପୁଣି ପ୍ରତି ଗାଁକୁ ଗାଁ ଯାଇ ସଚେତନତା କରି ସ୍ୱାବ୍ ଟେଷ୍ଟ କରାଇବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ନାରଙ୍ଗୀତୋଳା ଗାଁରେ ଜଣେ ସ୍ୱାବ୍ ଟେଷ୍ଟ କରିଥିବା ବେଳେ ପାର୍ସାଲିରେ 5 ଜଣ ଟେଷ୍ଟ କରିଥିଲେ। ଏଭଳି ଭାବରେ ମୋଟ 6 ଜଣ ସ୍ୱାବ୍ ଟେଷ୍ଟ କରିଥିଲେ, କିନ୍ତୁ କାହାରି ପଜିଟିଭ୍ ବାହାରି ନଥିବା ସୂଚନା ରହିଛି। ଏମାନଙ୍କ ମଧ୍ୟରେ 2 ଜଣ ଡଙ୍ଗରିଆ ରହିଛନ୍ତି।